ଆମର ଶଙ୍ଖ ଆଉ।
ସ୍ୱାସ୍ଥ୍ୟ କାର୍ଡ଼ କରିଦେଲେ, ରାସନ କାର୍ଡ଼ କରିଦେଲେ, ଆମର ସବୁ କରିଦେଲେ। ଆମେ ତାଙ୍କ ନେଇକି ଉପକୃତ ହେଉଛୁ, ତେଣୁ କରିକି ଆମେ ତାଙ୍କୁ ଭୋଟ ଦେବୁ।
ଶଙ୍ଖ ଚିହ୍ନ ଜିତୁଛି, ଜିତିବ।
ଶଙ୍ଖ ଜିତୁଛି ଏଇଠି, ଏଥର ବି ଶଙ୍ଖ ଜିତିବ। ଧାମନଗରରେ ଏଥର ପତା ପଲଟାଇ ଦେବେ ମହିଳା। ଆପଣ ଦେଖୁଛନ୍ତି ଧାମନଗରରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରଚାର ଶୋଭାଯାତ୍ରା। ବିଭିନ୍ନ ସ୍ଥାନରେ ଛକ ଓ ଗାଁ ଦାଣ୍ଡରେ ଜମିଛି ମହିଳାଙ୍କ ଖଚାଖଚ ଭିଡ଼। ଅବନ୍ତୀଙ୍କୁ ଜୋରଦାର ସ୍ୱାଗତ ପାଇଁ ଲମ୍ବା ଲାଇନ୍। କିଏ ଫୁଲ ତ ଆଉ କିଏ ଦୀପ ଧରି କରୁଛନ୍ତି ବନ୍ଦାପନା। ରାସ୍ତାର ଦୁଇ ପାଖରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ମାତୃଶକ୍ତି। ମହିଳାଙ୍କ ଏହି ଭିଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ସାରା ରାଜ୍ୟ ଭଳି ଧାମନଗରରେ ବି ବିଜେଡିର ଶକ୍ତି ସାଜିଛନ୍ତି ମା ଓ ମହିଳା। ଆଉ ଏଥର ବିଜେଡି ସପକ୍ଷରେ ପତା ପଲଟାଇବେ ଏହି ମାତୃଶକ୍ତି।
ଶଙ୍ଖ ଚିହ୍ନରେ।
ଦୋବଲ ଜୋନ୍ ସୋହଡ଼ା ଓ ପ୍ରଧାନୀ ପଞ୍ଚାୟତରେ ଗାଁକୁ ଗାଁ, ସାହି ସାହିରେ ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କୁ ମହିଳା, ବୟସ୍କ ଓ ଯୁବକମାନେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଆସି ସମର୍ଥନ ଜଣାଇଛନ୍ତି। ନବୀନ ଆମ ପାଇଁ କରିଛି, ଆମେ ନବୀନକୁ ଦେବୁ, ଶଙ୍ଖକୁ ଦେବୁ ବୋଲି ଗାଁ ଗାଁର ଲୋକେ ଖୋଲାଖୋଲି କହିବାକୁ ବି ପଛେଇ ନାହାନ୍ତି।